ପୁରୀ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶରେ ପୁରୀ ଜିଲ୍ଲାର ବାଲୁଖଣ୍ଡ, ବ୍ରହ୍ମଗିରି, କୋଣାର୍କ ଏବଂ ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ କାର୍ଯ୍ୟାଳୟ ପକ୍ଷରୁ ମିଳିତ ପାଟ୍ରୋଲିଂ ବେଳେ ପୁରୀ ସମୁଦ୍ର ନିଷିଦ୍ଧାଞ୍ଚଳରେ ମାଛ ମାରୁଥିବା ଦୁଇ ଟ୍ରଲରରେ ଚଢ଼ାଉ ବେଳେ ବାଲେଶ୍ୱରରୁ ମା ଦୁର୍ଗା ନାମକ ଦୁଇଟି ଟ୍ରଲରରୁ ଜାଲରେ ପଡ଼ି ମୃତ୍ୟୁବରଣ କରିଥିବା ଦୁଇଟି ଅଲିଭ ରିଡ଼ଲେ କଇଁଚ ଜବତ ହୋଇଛି। ଏହା ସହିତ ଡ୍ରାଇଭର ସମେତ 9 ଜଣ କର୍ମଚାରୀଙ୍କୁ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଧାରା 9ରେ ଗିରଫ କରାଯାଉଛି। ଏହି ଚଢ଼ାଉ ବେଳେ ପ୍ରଥମ ଭାବେ ପାରାଦୀପର ମା ତାରା ନାମକ ଦୁଇଟି ଟ୍ରଲର ଜବତ କରାଯିବା ସହ ଟ୍ରଲରର 9 ଜଣ କର୍ମଚାରୀଙ୍କୁ ଅଟକ ରଖାଯାଇଛି। ସାମୁଦ୍ରିକ ମତ୍ସ୍ୟ ଆଇନ ବା ଓମ୍ଫାରା ଆକ୍ଟ ଅନୁଯାୟୀ ଜବତ ଟ୍ରଲର ଏବଂ ମାଛକୁ ବନ ବିଭାଗ ସାମୁଦ୍ରିକ ମତ୍ସ୍ୟ ବିଭାଗକୁ ହସ୍ତାନ୍ତର କରିଛି। ସାମୁଦ୍ରିକ ମତ୍ସ୍ୟ ବିଭାଗ ଜବତ ଆଜି ମାଛକୁ ନିଲାମ କରିବା ସୂଚନା ଦିଆଯାଇଛି। ସମ୍ପୃକ୍ତ ଟ୍ରଲର ମାଲିକଙ୍କ ଉପରେ ନିଲାମ ମୂଲ୍ୟର 5 ଗୁଣା ଜରିମାନା କରାଯିବା ସହିତ ଚଳିତ ବର୍ଷ କଟକଣା ଋତୁରେ ବନ ବିଭାଗ ପକ୍ଷରୁ ପ୍ରଥମ ଚଢ଼ାଉରେ ଦୁଇଟି ଟ୍ରଲର ଜବତ ହୋଇଛି ବୋଲି ସୂଚନା ଦେଇଛନ୍ତି ମତ୍ସ୍ୟ ଅଧିକାରୀ ଏବଂ ବନଖଣ୍ଡ ଅଧିକାରୀ।
ଚଢ଼ାଉରେ ଏବଂ କେତୋଟି ଟ୍ରଲର ଜବତ ହେଇଛି, କେତେ ଅଟକ ଅଛନ୍ତି, କେତେ ଗିରଫ ହେଇଛନ୍ତି ଏବଂ ତା ସହିତ କ'ଣ ସବୁ ଜବତ ହେଇଛି?
ଦେଖନ୍ତୁ, ଆଜି ଆମର ପାଟ୍ରୋଲିଂ କରିବା ସମୟରେ ଆମେ ଦୁଇଟି ଟ୍ରଲରକୁ ଜବତ କରିଛୁ। ଦୁଇଟି ଟ୍ରଲରରୁ ଆମର ଷ୍ଟାଫ୍ ମାନେ ତ ଥିଲେ, 8ରୁ 10 ଜଣ ଷ୍ଟାଫ୍ ଥିଲେ। ଦୁଇଟି ଟ୍ରଲରରୁ ଆମର ଗୋଟେ ଟ୍ରଲରରେ ଦୁଇଟା ଡେଡ୍ ଟର୍ଟଲ୍ ଆମକୁ ମିଳିଛି। ତ ଯେଉଁ ଟ୍ରଲରରେ ଡେଡ୍ ଟର୍ଟଲ୍ ମିଳିଛି, ତାକୁ ଆମକୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ନିୟମ ଅନୁସାରେ ଆମକୁ ଆକ୍ସନ୍ ନେଉଛୁ। ସେଥିରେ 9 ଜଣ ଦୋଷୀ, 9 ଜଣ ଆମର ଆକ୍ୟୁଜ୍ ଥିଲେ। 9 ଜଣ ଆକ୍ୟୁଜ୍କୁ ଆମକୁ କାଲି ଆଜ୍ ପର୍ ରୁଲ୍ ଅନୁସାରେ ଆମେ ଫରୱାର୍ଡ଼ ବି କରିବୁ। ବାକି ଯେଉଁ ଟ୍ରଲରରେ ଆମକୁ ଟର୍ଟଲ୍ ମିଳିନାହିଁ, ସେ ଟ୍ରଲର ଆମକୁ ଓମ୍ଫ୍ରା ଆକ୍ଟ ଅନୁସାରେ ଆମେ ଫିସରୀ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେବୁ। ଚଳିତ ବର୍ଷ ଆମେ ପ୍ରଥମ ଥର ପାଇଁ କରିଛୁ। ଆଜି ଫାର୍ଷ୍ଟ ଟାଇମ୍ ହେଲା ଆମକୁ। ଏଇଟା ବି ଗୋଟେ ସକ୍ସେସ୍ ଷ୍ଟୋରି କି ଆମେ ଆମ ପାଖରେ ଟ୍ରଲର ହାୟାର କରିବା ଏଥର ଥୋଡ଼ା ଟିକେ ଟିକେ ଲେଟ୍ ହେଇଛି, କିନ୍ତୁ ଆମେ ଟ୍ରଲର ଚିଲିକାରୁ ଡିଭିଜନରୁ ଆଣିକି ବି ଆଜି ଆମେ ସକ୍ସେସଫୁଲି ପ୍ରଥମ ଦିନରେ ହିଁ ଆମେ ଦୁଇଟା ଟ୍ରଲରକୁ ସିଜ୍ କରିଛୁ।
କେଉଁ ଜାଗାରେ ଆପଣ ପର୍ଟିକୁଲାର କେଉଁ ଜାଗାରେ ଏଇଟା ସିଜ୍ ହେଲା, କେଉଁ କେଉଁ ଅଞ୍ଚଳର ଟ୍ରଲର?
ଟ୍ରଲର ଏସବୁ ଇନକ୍ୱାରି ପରେ, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କେଉଁ ଏରିଆର ଟ୍ରଲର, କିନ୍ତୁ ଆମେ ଏଇଟା ପୁରୀ ୱାଇଲ୍ଡ ଲାଇଫ୍ ଡିଭିଜନ, ପୁରୀ ଡିଭିଜନରୁ ହିଁ କରିଛୁ ଟ୍ରଲର।
ଆଗାମୀ ଦିନେ କେତେ ଟ୍ରଲର ସିଜ୍ କରିବାକୁ ଆଶା ଅଛି?
ଆମେ ଆଶା କରିଛୁ କି ଆମେ ପ୍ରତିଦିନ ଟ୍ରଲର ଟାର୍ଗେଟ୍ ଅଛି, ପ୍ରତିଦିନ କୌଣସି ନା କୌଣସି ଜାଗାରେ ଆମେ ନିଶ୍ଚିତ ଭାବରେ ସିଜ୍ କରିବୁ। ତ ଟାର୍ଗେଟ୍ ତ ଅଛି। ଆମେ ଯେତେ
ସତର୍କ କରାଇବେ ଟ୍ରଲର ମାଲିକମାନଙ୍କୁ?
ଟ୍ରଲର ମାଲିକମାନଙ୍କୁ ବି ସତର୍କ କରାଇବୁ। ଏବେ ବି ଯେଉଁ ଟ୍ରଲର ଦୁଇଟାକ ଧରା ହେଇଛି, ଆପଣମାନଙ୍କ ମାଧ୍ୟମରେ ବି ମୁଁ କହିଦେବି ସବୁ ଟ୍ରଲରମାନଙ୍କୁ କି ଆପଣମାନଙ୍କୁ ନୋ ଫିସିଂ ଜୋନ୍ ଏରିଆ ଭିତରେ କି ନିଷିଦ୍ଧାଞ୍ଚଳ ଭିତରେ ପ୍ରବେଶ କରନ୍ତୁ ନାହିଁ। ଯଦି ପ୍ରବେଶ କରୁଛନ୍ତି, ତାହେଲେ ଆଇନ ଅନୁସାରେ ଆପଣ ନିଶ୍ଚିତ ଭାବରେ ଦଣ୍ଡିତ ପାଇବେ। ତ ଆପଣଙ୍କୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ନିୟମ ଅନୁସାରେ ହିଁ କାର୍ଯ୍ୟକାରୀ କରିବାର ରହିଛି।
Thank you.
ମୋ ନାଁ ସତ୍ୟବ୍ରତ ଦାସ, ମୁଁ ଅସ୍ତରଙ୍ଗ ମେରାଇନ୍ର ସହକାରୀ ମତ୍ସ୍ୟ ଅଧିକାରୀ।
ଯେଉଁ ଇନଫର୍ମେସନ୍ ଆସୁଛି ଯେ ବନ ବିଭାଗ ଚଢ଼ାଉ ବଳ ଦ୍ୱାରା ଦୁଇଟି ଟ୍ରଲର ସିଜ୍ ହେଇଛି ଏବଂ ତା ସହିତ ଦୁଇଟି ଜୀବନ ମୃତ ଅଲିଭ ରିଡ଼ଲେ ମଧ୍ୟ ମାନେ ଯାହା ସିଜ୍ ହେଇଛି, ଯାହା ସୂଚନା ମିଳୁଛି, ଆପଣଙ୍କ କ'ଣ ସୂଚନା ଅଛି ଏବଂ ଟ୍ରଲରରେ କେତେ ଲୋକ ଅଛନ୍ତି, କେତୋଟି ଟ୍ରଲର, କ'ଣ ଇନଫର୍ମେସନ୍ ଅଛି ଆପଣଙ୍କ?
ନାଇଁ, ଆମେ ତ ଏବେ ଜଷ୍ଟ ଆସିକି ପହଞ୍ଚିଛୁ ସ୍ପଟ୍ ଉପରେ ଆଉ ଟ୍ରଲର ବି ମାନେ ବର୍ତ୍ତମାନ ସିରେ ହିଁ ଅଛି। ଏବେ କିଛି କମ୍ୟୁନିକେସନ୍ ହେଇପାରୁନି, ଯେହେତୁ ଆମେ ବର୍ତ୍ତମାନ ଚନ୍ଦ୍ରଭାଗାରେ ଅଛୁ। ଆଉ ଯେତେବେଳେ ଆମେ ଯିବୁ, ସେତେବେଳେ ଆମେ ଦେଖିଲେ ହିଁ ଆପଣମାନଙ୍କୁ
କ'ଣ ଇନଫର୍ମେସନ୍ ଆସିଯାଇଛି ବନ ବିଭାଗ ଆପଣଙ୍କୁ?
ଇନଫର୍ମେସନ୍ ଏତିକି ଖାଲି ଆସିଥିଲା କି ଯେ ଦୁଇଟା ଟ୍ରଲର ସିଜ୍ ହେଇଛି ଆଉ ସେଟା ଆମର ପୁରୀ ସାଇଡ଼୍ରେ ସିଜ୍ ହେଇଛି।
ଏବେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ?
ପରବର୍ତ୍ତୀ ପଦକ୍ଷେପ ଆମେ ହ୍ୟାଣ୍ଡ ଓଭର ନେଲା ପରେ ଆମେ ଦେଖିବୁ କ'ଣ ତାପରେ ଯେତିକି ଯାହା ତାଙ୍କର ଫିସେସ୍ ଥିବେ କି ଯାହା ଥିବ, ସେଇ ହିସାବରେ କୋର୍ସ ଅଫ୍ ଆକ୍ସନ୍ ଯିବ ଓମ୍ଫ୍ରା ଆଇନ ଅନୁଯାୟୀ।
ଗୋଟେ ଦେଖିବାକୁ ମିଳୁଛି, ସଦାବେଳେ ଟ୍ରଲର ଚାଲୁଛି। ବର୍ତ୍ତମାନ ମତ୍ସ୍ୟଜୀବୀ କଥା କହିବା, ସାଧାରଣ ଲୋକ ତାকে ପର୍ଯ୍ୟଟନ ଟ୍ରଲର ଚଳାଉଛନ୍ତି, କଇଁଚମାନଙ୍କ ମୃତ୍ୟୁବରଣ କରୁଛି। ଏ ନେଇ କଇଁଚମାନଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ରହିବ?
କଇଁଚ ସୁରକ୍ଷା ପାଇଁକା ତ ଆମର ପଦକ୍ଷେପ ଅଲରେଡ଼ି ନଭେମ୍ବର 1ରୁ ଷ୍ଟାର୍ଟ ହେଇଯାଇଛି। ଆମେ ପାଟ୍ରୋଲିଂ ବି କରୁଛୁ, ବଟ୍ ଯେହେତୁ ଆମର, ମୁଁ ତ ଅସ୍ତରଙ୍ଗର ଅଧିକାରୀ ଅଛି, ଆମର ଯେତିକି ଆମର ପ୍ରୋଟେକ୍ଟେଡ଼ ଜୋନ୍ ଯେଉଁଟା ରହୁଛି ଆମର ନର୍ଥ
କୋଣାର୍କରୁ ପ୍ରକାଶ କାନିକ ରିପୋର୍ଟ, ମୋ ଓଡ଼ିଶା ଟିଭି।